Welcome A to Z Odia Study. ଆଜି ଆମେ ଆଲୋଚନା କରିବା 2023ରେ ଯେଉଁ UGC NET December ମାସରେ ପରୀକ୍ଷା ହେଇଥିଲା, ତା'ର କଟଅଫ୍ ସମ୍ପର୍କରେ, ତାହା କେତେ ଯାଇଥିଲା ଏବଂ ଓଡ଼ିଆ UGC NET ବର୍ତ୍ତମାନ ଯେଉଁ ଅଗଷ୍ଟ ମାସରେ ପରୀକ୍ଷା ହେଇଛି 2024 ମସିହାରେ, ତାହାର କଟଅଫ୍ କେତେ ଯାଇପାରେ। ଦେଖନ୍ତୁ, ଜେନେରାଲ ପିଲାମାନଙ୍କର 166 ନେଟ୍ରେ ନେଇଥିଲା, ତାହା ବର୍ତ୍ତମାନ ଏଇ ଅଗଷ୍ଟ ମାସରେ ପରୀକ୍ଷା ହେଇଥିବା ପରୀକ୍ଷା କଥା କହୁଛି, ତାହା 166ରୁ 70 ଭିତରେ ନେଇପାରେ। 2 ମାର୍କ କିମ୍ବା 3 ମାର୍କ, ଅତି ବେଶୀରେ 4-5 ମାର୍କ ବଢ଼ିପାରେ କିମ୍ବା ସେଇ ସେମ୍ ରହିପାରେ। ସେହିପରି JRF କଥା ଦେଖିବା, ଜେନେରାଲ ପିଲାମାନଙ୍କର 184 ନେଇଥିଲା। ଆମେ ଦେଖିବା 190 ଭିତରେ ଯାଇପାରେ କିମ୍ବା 86 ମଧ୍ୟ ହେଇପାରେ କିମ୍ବା ଯେତିକି ରହିଛି ସେତିକି ମଧ୍ୟ କଟଅଫ୍ ନେଇପାରେ, କୋଶ୍ଚିନ୍ ଉପରେ ଡିପେଣ୍ଡ କରେ। ସେପରି OBC ପିଲାମାନଙ୍କର 154 ନେଟ୍ ନେଇଥିଲା ଏବଂ OBC ପିଲାମାନଙ୍କର JRF ହେଉଛି 176 ନେଇଥିଲା। ସେହିପରି 2-4 ମାର୍କ ଇଏ ବଢ଼ିପାରେ କିମ୍ବା ସେମ୍ ରହିପାରେ। SC ପିଲାମାନଙ୍କର ଦେଖନ୍ତୁ, SC ପିଲାମାନଙ୍କର 144 ନେଟ୍ ନେଇଥିଲା ଏବଂ 170 JRF ନେଇଥିଲା। ସେହିପରି ଏଇଥିରେ ମଧ୍ୟ 2-4 ମାର୍କ ବଢ଼ିପାରେ କିମ୍ବା ସେମ୍ ରହିପାରେ। ସେମିତି ST ପିଲାମାନଙ୍କର ମଧ୍ୟ ନେଟ୍ 132 ନେଇଥିଲା ଏବଂ JRF ହେଉଛି 160 ନେଇଥିଲା। 2-3 ମାର୍କ ବଢ଼ିପାରେ ଏବଂ ସେମ୍ ରହିପାରେ, କୋଶ୍ଚିନ୍ ଉପରେ ଡିପେଣ୍ଡ କରେ। ଆପଣମାନେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି, ତା'ର ସର୍ଟ ଲିଷ୍ଟ ବାହାର କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର କେତେ ମାର୍କ ହେଉଛି, ସେହି ଅନୁସାରେ ହିସାବ କରନ୍ତୁ। ଏବଂ କହି ରଖୁଛି ଯେ ଓଡ଼ିଆ UGC NET August ଏବେ ଯେଉଁ 2024ରେ ପରୀକ୍ଷା ଯାଇଛି, ତା'ର ମୁଁ ପାର୍ଟ ପାର୍ଟ କରି ଚାରୋଟି ଭିଡ଼ିଓ କରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଭିଡ଼ିଓକୁ ନିହାତି ଦେଖନ୍ତୁ ଏବଂ କୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ। Okay, thank you.